ଯେଉଁ କାମ ଚାଲିଛି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ହସ୍ପିଟାଲରେ, କଟକ ହସ୍ପିଟାଲରେ କି କାମ, କି ଧରଣର କାମ ଚାଲିଛି, ମାନେ ଇଣ୍ଟରନ୍ୟାସନାଲ ଲେଭେଲର କାମ ଚାଲିଛି ସେ। ତେଣୁ କଟକର ଯେଉଁ ଭାଇଚାରା ଅଛି, ସେଇଟାକୁ ଆପଣମାନେ ସମସ୍ତେ ବଜାୟ ରଖିବେ, ସେଥିପାଇଁ ମୁଁ ଆପଣମାନଙ୍କୁ ନିବେଦନ କରୁଛି। ଆଉ ମ୍ୟୁନିସିପାଲିଟିର ଲୋକମାନଙ୍କୁ ବି, ଯେଉଁମାନେ ଆସିବେ କାଲି ଦେଖିବାକୁ, ସେମାନେ ବି ଦେଖିବେ। କଟକର ଷ୍ଟାଡ଼ିୟମଟା ତିଆରି ହେଉଛି। ଷ୍ଟାଡ଼ିୟମଟା ବର୍ତ୍ତମାନ ଭୈରବ ମହାନ୍ତି କରିଥିଲେ ଲଟେରୀରୁ। ଷ୍ଟାଡ଼ିୟମଟା ଲଟେରୀରୁ କରିଥିଲେ। କୌଣସି ଜାଗାରେ ଲଟେରୀରୁ ଷ୍ଟାଡ଼ିୟମ ହେଇନି। ସେ ଲଟେରୀ ପଇସାରେ ରୋଜଗାର କରି ସେଥିରେ ଷ୍ଟାଡ଼ିୟମ କରିଛନ୍ତି, ଲୋକଙ୍କ ପଇସାରେ ହେଇଛି ଷ୍ଟାଡ଼ିୟମ। ତେଣୁ ସେ ଷ୍ଟାଡ଼ିୟମ ବର୍ତ୍ତମାନ ଭଙ୍ଗା ଯାଇକିରି ସେ ଷ୍ଟାଡ଼ିୟମ ବର୍ତ୍ତମାନ 60,000, 60 ଲୋକ, 60,000 ଲୋକ ବସିବା ସୁବିଧା କରି ନୂଆ ନୂଆ ରୂପରେଖ ଦିଆହେଉଛି। ଆଜି ପେପରରେ ବି ବାହାରିଛି, ସେ ଷ୍ଟାଡ଼ିୟମ କଥା ବାହାରିଛି। ତେଣୁ ଏ ଷ୍ଟାଡ଼ିୟମଟା ଯେଉଁ କରିବାର ଆମର ମେୟରଙ୍କର ଅବଦାନ ବହୁତ ବେଶୀ। ତାପରେ ତା ଛଡ଼ା ଆମର ଯେଉଁ ଏଠି ଏ ଯେଉଁ 19 ନମ୍ବର ୱାର୍ଡ଼ର, ଯେଉଁ 29 ନମ୍ବର ୱାର୍ଡ଼ର ଯେଉଁ କାର୍ଯ୍ୟକ୍ରମଟା ହେଲା, ଏଥିରେ 30 ନମ୍ବର ୱାର୍ଡ଼ଟା ମିଶିଥିଲେ ଭଲ ହେଇଥାନ୍ତା ବୋଲି ମୁଁ ଭାବୁଛି। କାହିଁକି ନା ଏଇ ଯେଉଁ ସାଇଡ଼ର, ରୋଡ଼ ସାଇଡ଼ର ଗୋଟେ ପଟ 29, ରୋଡ଼ ସାଇଡ଼ର ଆଉ ଗୋଟେ ପଟ 30। ତେଣୁ ଏଇ ଦୁଇଟାକୁ ମିଶେଇକିରି କରିଥିଲେ ବେଟର ହେଇଥାନ୍ତା ବୋଲି ମୁଁ ଭାବୁଛି। ତେବେ ଯାହା ହେବ, ତେଣୁ ଯାହା ମ୍ୟୁନିସିପାଲିଟି ସ୍ଥିର କରିଛି, ସେଇ ହିସାବରେ କରିବେ। ତା ଛଡ଼ା ଆମର ଯେଉଁ ରାସ୍ତା।